ବାପା ଲୋ, ବୋଉ ଅମ୍ବାନୀ ହେଇଗଲା, ଦୌଡ଼ିଆ।
ଆସିଲା ଆସିଲା ସୁଭଦ୍ରା ଯୋଜନା।
ହ୍ୟାଲୋ, ଗୋଟେ ଟାଟା ହରିୟର କାର, ନା ନା, ଫ୍ରିଜ ନୁହଁ, କାର। କେତେ ଟଙ୍କା ପଡିବ? 25 ଲକ୍ଷ? ତମର ନାଇଁ, ମୋର ନାଇଁ, 25,000 ହବ କି? କାଟିଦେଲା କଣ?
ଆମ ଗୋଷ୍ଠୀକୁ ସ୍ୱାଗତମ, ସ୍ୱାଗତ।
ଆଲୋ ଗଙ୍ଗା, ପଇସା ଆଣିଲୁ? ସୁଭଦ୍ରା ଟଙ୍କା କାଇଁ?
ବାଳଟା ଆଣିଛି, ଖାଇବୁ। କୁହନା କୁହନା, 200 ମାଇପଙ୍କ ମଝିରେ ଲାଇନ ଦେଇକି ଠିଆ ହେଇଥିଲି। ସେ ଗୋଟେ ପେଟୁଆ ଜନସେବା କେନ୍ଦ୍ର ମାଲିକ ଆସୁଛି ଦିନ ଗୋଟେରେ ପେଟକୁ ହଲେଇ ହଲେଇ। ଏପଟେ କହୁଛି ତୋ ମୋବିଲି ଗଳି ପଇଲାଣି, ସେପଟେ କହୁଛି ତୋ ଗେରସ୍ତ ମୁଁ, ସେପଟେ କହୁଛି ତୋ ବୋପା କୂଅକୁ ଡେଇଁ ପଇଲାଣି।
ହଁ ଯେ, ହେଠୁ ପଳେଇ ଆଇଲ କଣ ପାଇଁ?
କାଇଁ ପଳେଇ ଆଇଲି? ତ କାଳିଆ ପିଚା ଦେଖିବା ପାଇଁ। ଘଣ୍ଟେ ହେଲାନି କହୁଛି, ସେ ଲୋକ ମତେ ଏମିତି ସେମିତି କଥାଟା କରୁଛି, ବୁଝିପାରୁନା ନା କଣ? ପୁଣି କହୁଛି ଗୋଟେ ମୋବିଲ କିଣି, ସେଥିରେ ପୁଣି ବ୍ୟାଙ୍କ ନମ୍ବରକୁ ନିକି କର ନିକି। ହେ ଭଗବାନ, ମୁଁ ଏତେ ଟଙ୍କା କୋଉଠୁ ଆଣିବି ଲୋ, କୋଉଠୁ ଆଣିବି? ପୁଣି ମୋବାଇଲ କିଣିବି, ମୋ ମୁଣ୍ଡରେ ଘଡଘଡି ପଇଲା ଲୋ, ଘଡଘଡି।
ओ भाई, मारो मुझे, मारो।
ଆଲୋ ଆଇଡିଆ, ଯେବେ ଘରେ ପଡିଛି ସୁନା ତେବେ କିଆ କାନ୍ଦଣା। ଆଲୋ, ଘରେ ପା ସୁନା ଅଛି, ତାକୁ ବନ୍ଧା ପକେଇଦବା।
ସୁନା କାଇଁ?
ଏଇ ବା ବେକର ପିନ୍ଧିଛୁ।
ଆଲୋ, ଏଇଟା ଇମିଟେସନ।
ଆଲୋ, ଘରେ ଯୋଉ ଲକ୍ଷେ ଟଙ୍କାର ସୁନା ଅଛି, ସାହୁକାର ପାଖରେ ବନ୍ଧା ପକେଇଦବା। ସୁଭଦ୍ରା ଟଙ୍କା ଆସିଲେ ତାକୁ ସୁଝିଦବା।
ମା, ମୋ ହନୁମାନଙ୍କର କେତେ ବୁଦ୍ଧି ଲୋ! ମୁଣ୍ଡଟା ସିନା ଠାକରା ମୁଣ୍ଡିଆ, ପୁରା ତବଲା ଭଳିଆ ବୁଦ୍ଧି। ହଉ ହଉ, ଶୁଭ କାର୍ଯ୍ୟରେ ବିଳମ୍ବ କରନି, ଘରୁ ସୁନା ଆଣ।
I love you.
ଏଇ ନେ, ସାହୁକାର ପାଖରେ ବନ୍ଧା ପକେଇ ଗୋଟେ ମୋବାଇଲ ନେଇଆ।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। ସରକାରଙ୍କ ଏକ ମାଗଣା ଯୋଜନା, କାହାକୁ ପଇସା ଦେବାକୁ।
ବାପା ଲୋ, ବୋଉ ଅମ୍ବାନୀ ହେଇଗଲା, ଦୌଡ଼ିଆ।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା। 21 ବର୍ଷରୁ 60 ପର୍ଯ୍ୟନ୍ତ ଯୋଗ୍ୟ ମହିଳାଙ୍କ ପ୍ରମାଣ ଏଇତ। ମୋ ସେବା କେନ୍ଦ୍ର ନିକଟକୁ ଯାଇ ଫର୍ମ ପୂରଣ କରନ୍ତୁ।
ହ୍ୟାଲୋ, ଗୋଟେ ଟାଟା ହରିୟର କାର, ନା ନା, ଫ୍ରିଜ ନୁହଁ, କାର। କେତେ ଟଙ୍କା ପଡିବ? 25 ଲକ୍ଷ? ତମର ନାଇଁ, ମୋର ନାଇଁ, 25,000 ହବ କି? କାଟିଦେଲା କଣ?
ମ୍ୟାଡାମ, ସେ ଗାଡି ବାଲା ତମ ଆଗରେ ଥିଲେ ତମ ମୁହଁ ଉପରେ ଗାଡି ଚଲେଇ ଦେଇଥାନ୍ତା। ଗୋଟେ ଟାଟା ହାରିଆର ବାଗିଆ କାରକୁ ତମେ 25,000 ଟଙ୍କାରେ ବାର୍ଗେନିଂ କରୁଛ?
ଏଇ, ତୁ ସାଇଡ ଆର୍ଟିଷ୍ଟ, ଅଧିକା କଥା କରନା, ଛତା ଧରି ଠିଆ ହ।
ଆଲୋ ଗଙ୍ଗା, ଇଏ କଣ ଦେଖୁଛି? ନୂଆ କାର, ଟଙ୍କା ବୋଧେ ମିଳିଗଲା।
ଆରେ ନାଇଁ, ସାହୁକାରକୁ ମୁଁ ସୁନା ଦେଲି, ସିଏ ମତେ ମୁହଁ ଶୁଖେଇକି 15,000 ଦେଲା। ମତେ ଜମା ଭଲ ଲାଗିଲାନି, ସେଇଥିପାଇଁ ତାଠୁ 50,000 ଟଙ୍କା ନେଇଯାଇଛି। ସୁଭଦ୍ରା ଯୋଜନା ଟଙ୍କା ଆଇଲେ ତା ମୁହଁକୁ ଫୋପାଡ଼ିବି। ସେଇଥିପାଇଁ 5,000 ଟଙ୍କାରେ କାର ଭଡାରେ ନେଇଯାଇଛି, ଆଉ ଗୋଟେ ଲୋକ ରଖିଦେଇଛି, ମୋ ଝାଳ ନାଳ ସବୁ ପୋଛାପୋଛି କରିବ।
ଓହୋ, କଣ ଦରକାର ଏତେ ସଉକ କରିବା? ଟଙ୍କା ଆଗରେ ମିଳୁ।
ଚୁପ୍, ଛୋଟ ଲୋକ। ତୋ ଭଳିଆ ଛୋଟ ଲୋକଙ୍କର ଛୋଟ ପ୍ରକୃତି। ଆରେ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଆସିବ, ମୁଁ ଟିକେ ଆଟିଚ୍ୟୁଡ ମେଣ୍ଟେନ କରିବିନି ନା? ମୋର କଣ କିଛି ଲାଇଫ ଷ୍ଟାଇଲ ନାହିଁ ନା କଣ? ତୋ ଭଳିଆ ମଳେ ଉଣ୍ଡିଆ ହେଇକି ବସିଥିମି? ଆରେ, ଛତା ବନ୍ଦ କର।
ହଉଲ ହଉଲ ଧନ ଗେଲୁ, ବହୁତ ବୁଲିଲୁଣୁ, ଆ ଏବେ ଖାଇଦବା।
କଣ ହେଇଛି ଖାଇବାକୁ?
ଭାତ, ଡାଲି, ଆଳୁ ଚୁଖା।
ହଁ, ସେଗୁଡ଼ା ସବୁ ତୁ ଖା, ମୁଁ ଅନଲାଇନରୁ ବରଗଡ଼ ମଗେଇ ଦଉଛି।
ବରଗଡ଼? ଧନୁଯାତ୍ରା ଯିବୁ ନା କଣ ଲୋ?
ଛୋଟ ଲୋକ, କିଛି ଜାଣିନି। ଆରେ ବରଗଡ଼, ଦିଟା ରୁଟି ମଝିରେ ଯୋଉ ତରକାରୀ ଚାଲିଥିବ।
ବୋଉ, ରାତି ପାଇଲେ ମୁଁ ପୁଣି ସ୍କୁଲ ଯିବି, ମତେ 10 ଟଙ୍କା ଦଉନୁ।
ଆ ଛୋଟ ଲୋକ, ତୋ କ୍ଲାସରେ ଗୋଟେ ସୁନ୍ଦର ଝିଅକୁ ନେଇକି ଡେଟିଂ ରେ ଯା, ତାକୁ ଫିଟିଂ କର, କ୍ୟାଫେ ଯା, କଫି ପି।
କାଲି ସକାଳ ହେଲେ ତତେ 500 ଟଙ୍କା ଦେବି, ତୁ ଅଏସ କରିବୁ।
ଇଲେ ବୋଉ, ମୋ ବୋଉ ପୁରା ଅମ୍ବାନୀ।
ଏଇ ବା ଛେଲିଆ ବାପା, ତତେ ଘର ଦ୍ୱାର ଲାଗିଲା, ଛୁଆକୁ ଟିକେ ହଗିକି ପାଞ୍ଚେଇ ଦବୁ, ଗୋରୁ ଗାଈକି ଖାଇବାକୁ ଦେଇଦବୁ। ମୁଁ ଯାଏ ସେ ଜନସେବା କେନ୍ଦ୍ର, ମୋବାଇଲ ନମ୍ବରଟା ଆଧାର କାର୍ଡ ଲିଙ୍କ କରିକି ଆଣିଛି। ଖାଲି ସେଇଠିକି ଗଲେ ସୁଭଦ୍ରା ଟଙ୍କା ବୋଧେ ପଳେଇ ଆସିବ। ଆଉ ହଁ, ପଇସା ଯଦି ସେଇଠି ମିଳିଲା, ମୁଁ ସିଆଡେ ଥାଇଲାଣ୍ଡ ପଳେଇମି, ମସାଜ ହେଇକି ଆସିବି। ହଉ, ମୁଁ ଆସିଲି।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା।